Hello friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ହେଇଥିବେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ welcome back to my channel. ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ହେଉଛି ଶନିବାର। ତ ମୁଁ ପିଉଛି, ଦେଖନ୍ତୁ, ଚାହା ମୁଢ଼ି ପିଇ ନେଉଛି। ଆଉ ଠାକୁର ପୂଜା ମୁଁ କରିକି ଆସିସାରିଲିଣି। ବୋଉ ହେଇକା ମାଛ ଖାଲି କରୁଛନ୍ତି, ମାଛ ପାଣି ବୋଧେ ଖାଲି କରୁଛନ୍ତି। ଆଉ ହବି ଯାଇଛନ୍ତି ଘାସ ପାଇଁ। ମୁଁ ବସେଇ ନେଇଯିବି ତୋରାଣୀ, ଭାତ ବସେଇବି ବୋଲି। ତ ଚାଲନ୍ତୁ। ଦେଖନ୍ତୁ, ବସେଇ ଦେଇଛି ତୋରାଣୀ ଏଠି। ଆଉ ପାଗ ଦେଖନ୍ତୁ କେମିତି ଦେଇଛି, ପୁରା ମେଘୁଆ କରିକି। କାଲି ସେମିତି ମୁଁ ଖୋର୍ଦ୍ଧା ଯାଇଥିଲି ହେରି, ତ ସନ୍ଧ୍ୟାବେଳକୁ ଯାଇଥିଲି ହେରି ଝିଅ ପାଖକୁ, ସାନ ଝିଅକୁ ଦେଖିବାକୁ, ତା ପୁଅକୁ ଦେଖିବାକୁ। ତ ଯାଇଥିଲି, ଯେତେବେଳେ ଆସିଲି ପୁଣି ଗାଧେଇ ପକେଇଲି ଟିକେ ମୁଣ୍ଡ ଫୁଣ୍ଡ ଧୋଇକି। ତ ଯେହେତୁ ଛୁଇଁକି ଆସିଲି ତାଙ୍କୁ, ତ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ପୁରା ଦେହ ପୁରା ମଜୁରା ଫୁଜୁରା ହେଇକି ବାନ୍ତି ଲାଗିକି ପୁରା ଗ୍ୟାସ୍ ଉଠିଗଲା, କାହିଁକିନା ଦିନ ଯାକ ଯେହେତୁ କାଲି ଉପାସ ଥିଲା, ପରଦିନ ଗୁରୁବାର ଥିଲା, ତ ପରଟା ହେଇକା ଖାଇ ଦେଇଥିଲି। ପୁଣି କାଲି ଦ୍ୱିପହରେ ପରଟା ଦହି, ଦହିଟା ଖଟା ଥିଲା ତ ଏସିଡ଼ିଟି, ତ ଦହି ଖାଇ ଦେଇଥିଲି, ପରଟା ଦହି। ତ ରାତିକି ପୁରା ଗ୍ୟାସ୍ ହେଇକି ବାନ୍ତି ଲାଗିକି ପୁରା ଦେହ ପୁରା ସିଭିଅର୍, ମାନେ ଭଲ ଲାଗିଲାନି ଟୋଟାଲି, ଏମିତି ହେଲା। ରୋଷେଇବାସ କରିସାରିଲି ଜଷ୍ଟ ମାନେ 9ଟା 9:30 ବେଳକୁ ପୁରା ଉଠିକି ଏମିତି ହେଲା ଯେ ମୁଣ୍ଡ ଖରାପ ପୁରାପୁରି, ମାନେ ଭଲ ଲାଗିଲାନି ଟୋଟାଲି। ତ ପୁଣି ରାତିରେ ଖାଲି ଖାଇଲିନି କିଛି, ସେମିତି ହିଁ ଶୋଇପଡ଼ିଥିଲି, ଥଣ୍ଡା ଗୋଟେ ପିଇକି ଖାଲି। ଖାଇଲୁ ରେ? ରିତୁ ଯାଇଥିଲା ଘାସ କାଟି, ହବିଙ୍କ ସାଙ୍ଗେ ଯାଇଥିଲା। ହବି ବୋଧେ ହବି ପାଟି କଲେ ବୋଧେ ପଳେଇ ଆସିଛନ୍ତି। ତ ଠିକ୍ ଅଛି, ଦିନ ଯାକ କେମିତି କଣ ହେଉଛି ଆପଣଙ୍କ ସାଙ୍ଗେ।
ନୂଆ ଦବ ନା ନାଇଁ ମତେ ଖାଲି କହ।
ଗୋଟେ ମାସ ଗଲା ପରେ ଯାଇକି ପୁଣି ଆଉ ଚାଟିଆ ଦବ।
ଶୁଣୁ, ଚାଟିଆ ଦବାର ନାହିଁ। ଆଜି ଘରେ କହୁଛୁ କରିଦବ, ତା ଆଗରେ ଯେତେବେଳେ କହିବ କରେ।
ଆଉ
ତୁ କାହାକୁ ଗଣିବୁ? କିଏ ତୋତେ ସେଠି ବତେଇବ? ତୁ କଷ୍ଟ ହଉ ପଛେ ଡେରି କର, ଶିଖେ। କହୁ ମ।
ଖାଲି ଜଲ୍ଦି ଜଲ୍ଦି ଲେଖିଦେ ବୋଲି ଖାଲି କହୁଛନ୍ତି। ମତେ ଡାକିଦିଅ, ମୁଁ ଖାଲି ଲେଖିଦେବି।
ନାଇଁ, କରେ, ନହେଲେ ବାବା ପାଖକୁ ଯା।
ସେ ଭୁଲ ହେଲେ ସିନା ସେ ଜାଣିବ ନାଇଁ ଏଇଟା ଭୁଲ ହଉଛି, ମୁଁ ଆଉଥରେ ଦେବି କି ତାକୁ ଶିଖେଇବି ଏଇଟା।
ହଁ।
ଆଉ ତମେ ତ ସବୁ କରିକି ନେଇଯିବ, ସେ ତ ଜାଣିବ ସବୁ ଜାଣିଛି ବୋଲି। ସେଠୁ ପାଠ ଦଉଥିବ, ବାଡ଼ଉଥିବ, ସେଠି ଆସୁନଥିବ।
ଗୋଟେ ମାଡ଼ ଖାଇବୁ ଏଠି ବେଞ୍ଚ, ନହେଲେ ଆଙ୍ଗୁଠି ଗଣେ, ନହେଲେ ଖଡ଼ିସିରେ ମାରିକି ମିଶା। ଏ 4ରେ 3 ମିଶେଇଲା କେତେ? ଆଙ୍ଗୁଠି ଗଣି ପାରିବନି? 8 8 ନହେଲେ ଚିକୁର ଆଙ୍ଗୁଠି 5 ମିଶାଇବୁ, ତୋ ଆଙ୍ଗୁଠି ଯଦି ନ ପାଇବ।
ହଁ, ସେ ଯେମିତି କହୁଛି, ମାମା ତୁ କାଢେ ପାଞ୍ଚଟା, ମୁଁ କାଢିବି ତିନିଟା। ସିଏ ସେମିତି କରୁଛି ନା। ଆଉ ସିଏ ଅଧିକ 10ଟାରୁ ଆଙ୍ଗୁଠି ଅଧିକ ହେଇଗଲା ମାନେ କହିବ ତୁ କାଢେ ଏଥର।
ହଁ, ଆଉ ତମେ ଇଏ କରିଦେଲେ ଲାଭ କଣ ହବ?
ଆଉ ମତେ ଲାଭ
ସ୍କେଲ କଣ?
ପାଠ ପଢୁଛ ହେଇଯାଉ ନା ତମେ ଆଉ।
ନାଇଁ।
ଏ ସାରେ ପାଠ
ନହେଲେ ତ ଯୋଉ ପେନସିଲ କଳ ଯୋଉ ଅଛି, ପେନସିଲ ଗୁରା ଗଣୁନୁ ନହେଲେ ମିଶେଇକି, ଯୋଉ ରଙ୍ଗ ପେନସିଲ ରଖିଛୁ।
ସେଇଥିର ଆଉ କହୁନି, ମନ ହେଇଗଲାଣି।
ମନ ବୋଧ ହେଇଗଲାଣି।
ମନ ବଦଳ କିନ୍ତୁ ଖାଇଲା ବେଳକୁ ତ କାହିଁ କହୁନ ନାହିଁ ଏତିକି ଆମେ ଖାଇବୁ, ସଇଲା ଯାକେ ବୋଲି ଦିଅ ପାଟି। ସେ ଅନ୍ଧ ବୁଢୀ ଡରିକି ପଳେଇବ ପାଟି ଭିତରେ।
ତିନିଟା ଆଙ୍ଗୁଠି କାଢିଲୁ, ମୁଁ ଚାରିଟା ଆଙ୍ଗୁଠି କାଢିବି।
ନାଇଁ। ସେ ଲେଖିବ। ତୋର ଆଙ୍ଗୁଠି ନାହିଁ ତ
10ଟା ଯାଇ ସିନା ସେ କାଢି ପାରିବନି।
6, 7।
ଗେଲ ବସର କହୁଛୁ, ବାବା ଡାକିବି। ଏଇଟା ତୁ ଜାଣିପାରୁନୁ? 4ରେ ତିନିଟା ମାନେ ଗୋଟେ ଅଛି, ତୋର ଆଉ ତିନିଟା କମେଇବୁ। ମନେକର 8 ଅଛି, 8ରେ 9ଟା ମିଶେଇବୁ, 8ଟା କାହିଁ ଗଣିବୁ କି 9ଟା ଗଣିବୁ?
8, 8।
କହ, ତୁ ଲେଖ ଲେଖ। ଏମିତି ଯଦି କରିପାରିବୁ 4 ମୁଁ ଗୋଟେ କଥା କହିଲୁ, ଉଦାହରଣ ଦେଲି ବୋଲି ତୁ ତାକୁ ପାଠ ପଢିବା ନା ତୋ ଗଣିବ ମା।
ଗାର ପକେଇ ଦଉନୁ ନହେଲେ, ଯଦି ସୁବିଧା ହଉନି ଗାର ପକେଇ ଦିଅ।
ନା।
ଏ ତୁ ଘଷୁଛୁ ନା ନାଇଁ? ହାଁ? ତୁ ଏଇନା ନ କରିପାରିଲେ ତୋ ପିଠି ପଚେଇବି, ରହ।
17, 9 9 18, 1 19, 1 ନେଲା 10, 2 12, 7 8 9 10।
ପଣ୍ଡିତ ହେଇଯା, ହେଇଯା ଏକାଥରକେ ପଣ୍ଡିତ। 10 ଗୀତ ବୋଲି ବୋଲି ପାଠ ପଢା ହଉଛି।
1 ନେଲା।
ମୋ ରବରଟା କୋଉଠି ଥୋଇଦେଲି ରେ ପିଲା? ହଁ, ପଢ, ଜଲ୍ଦି ଜଲ୍ଦି ପଢ। ତ ଦେଖନ୍ତୁ ଆକାଶ ପୁରା କି ବର୍ଷା ଲୋ ବୋପା ମା।
ଦେଖନ୍ତୁ, ପୁରା କଳା ହାଣ୍ଡିଆ କରିକି ଅଛି। ବର୍ଷା ଦେଖନ୍ତୁ କେତେ ଜୋର ସେ ପୁରା ମେଘ ହେଇକି କିଛି ଦେଖାଯାଉନି, ଅନ୍ଧାର କିଟିକିଟି ପୁରାପୁରି। କି ବର୍ଷା, ଖାଲି ପାଗରେ ଖାଇ ପିଇକି ଘୋଡ଼ା ଘୋଡ଼ି ହେଇକି ଶୋଇଥିବ। ପୁରା କଚୁଛି ଅନାନ୍ତୁ କୋଉ ରେଟ୍ରେ। ପ୍ରବଳ ବର୍ଷା, ବର୍ଷା ଅଛି ଯେହେତୁ ବର୍ଷା ହେଉଛି। ଘଡ଼ଘଡ଼ି କେତେ ଜୋରସେ ମାରୁଛି ଦେଖନ୍ତୁ। ରିତୁର ଛୋଟ ଏଠି ଦେଖନ୍ତୁ ପଢ଼ୁଛନ୍ତି। ରିତୁକୁ ଦିଆହେଇଛି ଟ୍ୟୁସନ୍ ପାଠ ଘୋଷିବାକୁ। ଦେଖିକି କ'ଣ ଲେଖୁଛୁ? ଘୋଷ ମାଗିବେ ଲେଖିବୁ, ନ ମାନେ ଘୋଷା ହେଇନଥିବ ତ ପିଠି ପଚେଇବି ଆଜି। ରହିତା, ତୁ କେମିତି ପାଠ ପଢୁଛୁ ମୁଁ ଦେଖିବି ଟିକେ। ଆଉ ଛୋଟ ଲେଖୁଛନ୍ତି ତାଙ୍କ ଟ୍ୟୁସନ୍ ପାଠ। ସିଏ ଗୋଟେ ପିଲା ପଢିକି ପଢୁଛ ନା ନାଇଁ? ତୋର କାହିଁ ଗଡ଼ ଭାଙ୍ଗି ପଢୁଛୁ? ବା ବସୁ କି। ଦେଖନ୍ତୁ, ଦିନ ରାତି ଖାଲି କହୁଛି ମୋବାଇଲଟା ବସିକି ଧରିକି, ଆଉ କିଛି କାମ ନାହିଁ, ଖାଲି ଖାଇବି, ମୋବାଇଲ ଧରିକି ବସିବି। ତ ମୁଣ୍ଡ ଦେଖନ୍ତୁ, 4-5 ଦିନ ହେଲାଣି ପୁରାପୁରି ମୁଣ୍ଡ ସଫା କରିଥିଲି, ତେଲ ଲଗେଇନଥିଲି। ତ ତେଲ ଟିକେ ଲଗେଇଦେଲି, ରିଲାକ୍ସ ଲାଗୁଛି ବି ତେଲ ଲଗେଇଦେଇ। 9:15। ତ ଠିକ୍ ଅଛି, ଚାଲନ୍ତୁ। କୁହ। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ନଣନ୍ଦଙ୍କ ଝିଅ, ଆମର ମଝି ବୋଉଙ୍କ ଯେଉଁ ଝିଅ, ତାଙ୍କ ଝିଅ ଇଏ। ଭାଣିଜୀ ଏବେ। ଏତେ ଦୁଷ୍ଟ ପୁରା, ଦି ଜଣ ଯାକୁ ମାରିକି ଛତ କରିଦଉଛନ୍ତି। ଗନ୍ ଫନ୍ ସବୁଥିରେ ଫୋପାଡ଼ିକି ମାରି ଦଉଛନ୍ତି ଏକାଥରକେ। ଦେଖନ୍ତୁ। ତ ଏମିତି ହେଉଛନ୍ତି। ରୋଷେଇ ଆଜି କିଛି ହେଇନି, ବର୍ଷା ଯେହେତୁ ପୁରା ପୁରା କଚୁଛି ପକେଇକି, ତ ରୋଷେଇ କିଛି ହେଇନଥିଲା। ଭାତ ଖାଲି ଚୁଲିରେ ବସେଇ ଦେଇଥିଲୁ, ଆଉ ରୋଷେଇ କିଛି ହେଇନି। ମୁଁ ଏଇନା ପୁରୀ ତରକାରୀ ଆଉ ବରା ସିଙ୍ଗଡ଼ା ସବୁ ଖାଇଛି ଗୁଡ଼ାକ। ଆଉ ମଝି ବୋଉ ପିଠା ଦେଇଥିଲେ, ତ ପିଠା ସବୁ ଖାଇ। ଝିଅ ବି ପିଠା ନେଇକି ଆସିଥିଲେ, ତ ବସିଛନ୍ତି ସେତିକବେଳେ। ତ ସେ ବାହାରେ ବସିଛନ୍ତି ଝିଅ। ବସ, ସାଇଲେଣ୍ଟ ହେଇକି ବସ ବାବା, ଦୁଷ୍ଟ। ଏତେ ଜୋର ସେ ବୋପା ପାଟି କରୁଛନ୍ତି ପୁରା ଚିଡ଼ା। କାହା ପାଖକୁ ଯାଉନାହାନ୍ତି ଏତେ ଇଏ, ଜମା କାହା ପାଖକୁ ଯାଉନାହାନ୍ତି, ଯିଏ ଡାକିଲେ ଯାଉନାହାନ୍ତି। ଖାଲି ସେ ବନ୍ଧୁ ଗୋଟେ ଛୋଟ କହୁଛନ୍ତି, ଖୁଡ଼ି କ'ଣ ହେଲା? ମୁଁ କହିଲି ଶୁଣୁନାହାନ୍ତି, ଖାଲି କଚ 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 ହଉଛନ୍ତି। ଚୁପ୍ ବସ। ତ ରୋଷେଇ କିଛି ହେଇନି, ତ ବିନ୍ ଆଳୁ ହବ।
ମ୍ୟାଡ଼ାମ ନମସ୍କାର।
ବିନ୍ ଆଳୁ ଭଜା ହବ। ତ ଯାଉଛି ମୁଁ ବିନ୍ ଆଳୁ କାଟିଦେବି, ଭଜା ଭଜି କରିଦେବି। ଆଉ କ'ଣ ହବ? ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ଟାଇମ୍ ଆସିଲାଣି 5ଟା। ତ ମୁଁ ଆପଣମାନଙ୍କୁ ସେ ଯେଉଁ କାଲି ଯାଇଥିଲି ମାର୍କେଟ, କ'ଣ କ'ଣ ଆଣିଛି ବୋଲି ଦେଖେଇବି ବୋଲି ଭିଡ଼ିଓ ବନେଇଛି। ତ ମାର୍କେଟ ଯାଇଥିଲି ଯେଉଁ ଆପଣମାନଙ୍କୁ କାଲି ଆକ୍ଚୁଆଲି ଦେଖେଇ ପାରିଲିନି, କାହିଁକିନା ଆସିଲା ବେଳକୁ ରାତିରୁ ସେଠି ଅନ୍ଧାର ବି ହେଇଯାଇଥିଲା। ଆଉ ତାପରେ ମାନେ ମାର୍କେଟରୁ ଆସିଲା ପରେ ହସ୍ପିଟାଲରୁ ଯେହେତୁ ଛୁଟିକିଆ ଛୁଆ ହେଇକି ଆସିଥିଲୁ, ତ ମୁଁ ଆସି ଗାଧୁଆ ପାଧୁଆ କଲି। ପୁଣି ଦେଖନ୍ତୁ ଚୁଡ଼ି ଫୁଡ଼ି ସବୁ ବଦଳିଲି। ତ ଡେରି ହେଇଗଲା, ଆଉ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ କଥା ହେଇପାରିଲିନି କି ଦେଖେଇ ପାରିଲିନି। ତ ସେଥିଯୋଗୁଁ ମୁଁ ଭିଡ଼ିଓଟା ବି ଏଣ୍ଡ କରିଦେଇଥିଲି। ତ କ'ଣ କ'ଣ ଆଣିଛି ଦେଖନ୍ତୁ। ଫାଷ୍ଟ ଏଇଟା ଇୟରିଙ୍ଗସଟା ଭଲ ଲାଗିଲା ମୋତେ ଏମିତି ଟିକେ ପିନ୍ଧିବାକୁ। ତ ଏଇଟା ଗୋଟେ, ଆଉ ନୋଜ୍ ରିଙ୍ଗ କହୁଥିଲି ଆଣିବା ପାଇଁ। ତ ଏଇଟା ଦେଖନ୍ତୁ, ଗୋଟେ ଷ୍ଟୋନ୍ ଚାରିପଟେ ଗୋଲ୍ଡେନ୍ ଗୋଲ୍ଡର ବସିଛି ପୁରା ଇଏ ହେଇକି। ତ ଦେଖନ୍ତୁ ଏଇଟା ଆଉ ଗୋଟେ ବଢ଼ିଆ ଜିନିଷଟା, ସବୁଠୁ ମୋ ଫେଭରେଟ୍ ଜିନିଷ ଏଇଟା। ଓହୋ ହୋ ହୋ, ତ ଏଇଟା ଲିପଷ୍ଟିକ୍ ବହୁତ ହି ବଢ଼ିଆ ଲାଗୁଛି ଲିପଷ୍ଟିକ୍ କଲର୍ଟା ଆକ୍ଚୁଆଲି। ଦେଖିବା କେମିତି କଲର୍।
ବହୁତ ହି ବଢ଼ିଆ ଲାଗୁଛି କଲର୍ଟା, ମୋତେ ତ ଭଲ ଲାଗିଲା। ଆଉ କଲର୍ଟା ହେଉଛି ବୋଲ୍ଡ ୱାଇନ୍, ବୋଲ୍ଡ ୱାଇନ୍ଟା ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଲିପଷ୍ଟିକ୍ ମାନେ କ'ଣ କହିଲେ, କଭରଟା ପୁରା ବହୁତ ହି ବଢ଼ିଆ ଲାଗୁଛି, ପୁରା ମସ୍ତ। କଭରଟା ବହୁତ ବଢ଼ିଆ ଲାଗୁଛି ମୋତେ, ଦେଖନ୍ତୁ। ତ ଏଇଟା ମୋ ଲିପଷ୍ଟିକ୍ ଗୋଟେ ଆଉ ନୋଜ୍ ରିଙ୍ଗ ଗୋଟେ ଆଣିଲି ଆଉ ଇୟରିଙ୍ଗସଟା, ଏ ତିନିଟା ହିଁ ଜିନିଷ ଆଣିଛି, ଆଉ କିଛି ଆଣିନଥିଲି। ତ ଆଉ ରିତୁ ଛୋଟ ଯାଇଛନ୍ତି ଟ୍ୟୁସନ୍। ଆଉ ଆପଣମାନଙ୍କୁ ଆସିଲେ ଦେଖେଇବି ସେମାନେ କ'ଣ କରୁଛନ୍ତି। ହବିଙ୍କ ସାଙ୍ଗେ ଲାଗି ଲାଗି ଆଜି ରାବଣ ବନେଇଛନ୍ତି, ରାବଣ ପୋଡ଼ି କରିବେ ବୋଲି। ତ ସନ୍ଧ୍ୟାବେଳେ ଯେତେବେଳେ ରାବଣ ପୋଡ଼ି କରିବେ, ଆପଣମାନଙ୍କୁ ବି ମୁଁ ଦେଖେଇବି କେମିତି ରାବଣ ପୋଡ଼ି କରୁଛନ୍ତି। ଏଇଟା ଟିକେ ଥୋଇଦିଅ। ଏଠି ବସିକି ଗେମ୍ ଖେଳୁଛନ୍ତି ଫ୍ରି ଫାୟାର, ଚଷମା ଲଗେଇକି ପୁଣି ଦେଖେଇବି। ତ ସେ ବସିକି ଖେଳୁଛନ୍ତି ଆଉ ବୋଉ ବସିକି ତୋରାଣୀ ଚୁଲି ଜାଳୁଛନ୍ତି, ଗାଈ ଖାଇବେ ବୋଲି ତୋରାଣୀ ଗରମ କରୁଛନ୍ତି। ସାଉଣ୍ଡଟା କମ ଟିକେ, ଘଡ଼ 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 କରୁଛ ବସିକି। ତ ଏତିକି ହିଁ ଆଣିଛି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଲିପଷ୍ଟିକ୍ କଲର୍ଟା କେମିତି ଲାଗୁଛି। ବହୁତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି ସେ କଥା। ଲିପଷ୍ଟିକ୍ କଭରଟା ମୋତେ ଆହୁରି ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ, ମୋ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ସନ୍ଧ୍ୟା ବେଳକୁ ଷ୍ଟାର୍ଟ କରିବି ଭିଡ଼ିଓ, ଆପଣମାନଙ୍କୁ ଦେଖେଇବି କେମିତି ରାବଣ ପୋଡ଼ି ସେମାନେ କରୁଛନ୍ତି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିପାରିବେ। ଆଉ ଢେର ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ଚ୍ୟାନେଲକୁ। କାହିଁକିନା ଆପଣମାନଙ୍କ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି ସବସ୍କ୍ରାଇବ୍ଟା କରିବା ପାଇଁ। ତ ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ଯାଇପାରିବି। ତ ଢେର ସାରା ସବସ୍କ୍ରାଇବ୍ ମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା କାଲି। ତ ସନ୍ଧ୍ୟାବେଳକୁ ଦେଖାଉଛି କେମିତି ରାବଣ ପୋଡ଼ି ହେଉଛି। ତ ଚାଲନ୍ତୁ। ଜାଗା ଏବେ ଟ୍ୟୁସନରୁ ଆସି ସାରିଲେଣି, ଦେଖନ୍ତୁ। ଆସିକି ଦୋସା ବୋଉ ଆଣିଥିଲେ କିଣିକି, ତ ଦୋସା ଖାଇସାରିଲେଣି। ଏଠି ଦେଖନ୍ତୁ, ରାବଣ ତିଆରି ହେଇଛି। ରହ, ସେମିତି ଭଲରେ ଦେଖନ୍ତୁ, ସମସ୍ତେ ଦେଖିବେ ନା। ଦେଖନ୍ତୁ ରାବଣ, ଇଏ ହେଉଛନ୍ତି ରାବଣ। ଦେଖି ଛୋଟ ତମ ରାବଣ ଦେଖନ୍ତୁ, ଇଏ ଗୋଟେ ରାବଣ, ଇଏଟା ଛୋଟୁର, ସେଇଟା ତା ରିତୁର। କହିଦେ, କ'ଣ ଖାଇଛୁ?
ଦୋସା।
ଦୋସା କେମିତି ଖାଉଛି ଜାଣିଛନ୍ତି ସେମାନେ? ସେ ନା ଯେତେବେଳେ ସେମିତି ଖାଉଛି ଦୋସା ସେମିତି ମାନେ ଉପର ପିଠାଟା ଯୋଉ, ହଁ, ଦେଖିଲେ, ଉପର କଭରଟା ବାହାର କରିକି ଖାଇଦଉଛି ଶୁଖିଲା ଚଟଣିରେ ମଡ଼େଇକି।
ଦେଖି
ଆଉ ତାର ଯୋଉ ଭିତର ମସଲା ଗୁଡ଼ାକ କିଏ ଖାଆନ୍ତି, ସେ ମସଲା ଗୁଡ଼ାକ ସବୁ କାଢ଼ିକି ଥୋଇ ଦେଉଛି। ସେ ମସଲା ଥୋଇଥିଲା ଯେ ଏବେ ହବି ଖାଉଛନ୍ତି ତାକୁ ପୁରୀରେ ମଡ଼େଇକି ମସଲା ଗୁଡ଼ାକ। ଆଉ ଏ ଦୁଇ ଜଣ ଏଠି ବସିକି ଟ୍ୟୁସନ୍ ଆସିସାରିକି ମୁଁ ରାବଣ ପୋଡ଼ି କରିସାର, ତାପରେ ଯାଇକି ପାଠ ପଢ଼ିବ। ତ ଦୁଇ ଜଣ ଯାକ ଏଠି ଖେଳୁଛନ୍ତି, ଦେଖନ୍ତୁ ରାବଣ ଧରି। ଛୋଟୁ କହୁଛନ୍ତି ନା, ମୋର ଗୋଟେ ସର ହବ, ସେ ସରରେ ମୁଁ ମାରିବି ଯାଇକି ରାବଣ। ଆଜି ପଡ଼ିବନି ରାବଣ, ପଡ଼ିବନି?
କାଲି ଗୋଟେ ଧନୁଶର।
ଆଚ୍ଛା, କାଲି ଧନୁଶର ହେଲେ ଯାଇକି ପୋଡ଼ା ହେବେ ରାବଣ, ଆଜି ପୋଡ଼ା ହେବେନି। ମୁଁ ଆପଣଙ୍କୁ ଭୁଲ କହିଦେଇଥିଲି ଆଜି। ତାହେଲେ ଆଜି ରାବଣ ପୋଡ଼ା ହେବ ବୋଲି।
ନାଇଁ, ଆଜି ମୁଁ ରାବଣ ପୋଡ଼ିବି ଆଜି।
ହଁ, କ'ଣ କହିବ? କାଲି ରାବଣ ପୋଡ଼ି ଗଲା ବେଳେ ଭିଡ଼ିଓ କରିକି ଛାଡ଼ିବ। ଆଚ୍ଛା, ସିଏ କାଲି ରାବଣ ଆଉ ନନା ତ କାଲି କରିବି, ତୁ ଆଉ ଆଜି କାହିଁ କରିବୁ?
ନାଇଁ, ଆଜି ରାବଣ ପୋଡ଼।
କାଲି ଯୋଡ଼ାଏ ଧନୁଶର ବନେଇକି ଦି ଜଣ ଯାକ ମାରିବ। ଏମଏଲଏ ଆସିଛ ଖୋର୍ଦ୍ଧା ଏମଏଲଏ ଯୋଡ଼ାକ।
ନା, ତାର ବାଜି ତା ମୁଣ୍ଡ ଉପରୁ ପଳେଇ।
ଏଇ କରିଛନ୍ତି, ହେରା କଣ ପାଇଁ ପୋଡ଼ିବ?
ଆଉ କଣ କରିବୁ ରାବଣ ଘର?
ରାବଣ ରଖିଥା, ପୋଡ଼ନି।
ରାବଣ ଘର ଥିଲେ କଣ ଆମକୁ ସିଏ ବଞ୍ଚେଇବ ରାବଣ?
ହଁ।
ହଁ।
ତ ବାବା, କହିଦେ ଟିକେ, କ'ଣ କହୁଛୁ? ଗୁଡ୍ ଇଭିନିଂ କହିଦେ ସମସ୍ତଙ୍କୁ।
Good evening.
Good evening ସମସ୍ତଙ୍କୁ। ତ ଦେଖନ୍ତୁ, ନୋଜ୍ଟା ମୁଁ ଦେଖାଉଥିଲି ନା ଆପଣଙ୍କୁ, ମୁଁ ପିନ୍ଧି ଦେଇଛି, ଦେଖନ୍ତୁ।
मैं तुझे मार दूंगा, मैं तुझे मार दूंगा, मैं तुझे मार दूंगा।
ତ ଦୁଇ ଜଣ ଯାକ ଏମିତି ହିଁ ବଦମାସି ହେଉଛନ୍ତି, ଏମିତି ଖେଳ ଦିନ ଜାଗାରେ ଚାଲିଛି ତାଙ୍କର। ଆଉ ରିତୁକୁ ଯାଉଛି ଏବେ ଟିକେ ଟ୍ୟୁସନ୍ ପାଠ ପଢ଼ା ଅଛି, ତ ତାକୁ ପଢ଼ାପଢ଼ି କରିଦେବି। ତ ଠିକ୍ ଅଛି, ପୁଣି କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବି। ତ ସେ ପର୍ଯ୍ୟନ୍ତ love you, take care, bye bye. କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିଦେବାକୁ। ଆଉ ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବା କାଲି। ଚାଲ, love you all, take care,